ମଧ୍ୟରେ ସୋମବାର ଖୋଲିଛି ଶିମିଳିପାଳ ଅଭୟାରଣ୍ୟ। ପ୍ରଥମ ଦିନ ପିଠାବଟା ଓ ଯଶୀପୁର ପ୍ରବେଶ ପଥ ଦେଇ 34ଟି ଗାଡ଼ିରେ 193 ପର୍ଯ୍ୟଟକ ଶିମିଳିପାଳରେ ପ୍ରବେଶ କରିଥିଲେ। ଆରସିସିଏଫ୍ ଯୋଗ ଜୟାନନ୍ଦ ବନ ବିଭାଗ ପକ୍ଷରୁ ପର୍ଯ୍ୟଟକମାନଙ୍କୁ ସ୍ୱାଗତ ଜଣାଇଥିଲେ। ପର୍ଯ୍ୟଟକମାନେ ଶିମିଳିପାଳର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହିତ ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଥିବା ବିଭିନ୍ନ ଦୁଃସାହସିକ ଖେଳର ମଜା ଉଠାଇପାରିବେ। ପ୍ରତିଦିନ ପ୍ରଥମେ ଆସିଥିବା 35ଟି ଚାରିଚକିଆ ଗାଡ଼ି ଯଶୀପୁର କାଳିଆଣୀ ତନଖି ଫାଟକ ଦେଇ ଏବଂ 25ଟି ଚାରିଚକିଆ ଗାଡ଼ିକୁ ପିଠାବଟା ତନଖି ଫାଟକ ଦେଇ ଶିମିଳିପାଳ ଅଭୟାରଣ୍ୟ ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିବ। ପିଠାବଟା ଓ ଯଶୀପୁରରେ ବୁକିଂ କାଉଣ୍ଟର ରହିଛି। ସକାଳ 6ରୁ 9ଟା ପର୍ଯ୍ୟନ୍ତ ନିର୍ଦ୍ଧାରିତ ଦେୟ ପୈଠ କରିବା ପରେ ଅନୁମତି ପତ୍ର ମିଳିବ।
ମୟୂରଭଞ୍ଜ ଜିଲ୍ଲା ପାଇଁ, ଆମ ଓଡ଼ିଶା ପାଇଁ और ବିଭିନ୍ନ ଜାଗାଠୁ ଆସିବେ ଆକ୍ରସ୍ ଦ ଷ୍ଟେଟ୍ ସବୁ ନେଚର ଲଭର୍ସ ସମସ୍ତଙ୍କ ପାଇଁ ଆଜି ଗୋଟେ ବହୁତ ଗୋଟେ ଖୁସିର ଦିନ ଅଛି। ଏଇଟା ଆମେ ପାଇଁ ଏଇଟା ଫେଷ୍ଟିଭାଲ ଅଛି। I Hope ମାନେ ଯିଏ ଭିଜିଟ୍ କରିବେ ସମସ୍ତ ଶିମିଳିପାଳ ସୁନ୍ଦରତା और ବାୟୋଡାଇଭର୍ସିଟିକୁ ଡେଫିନେଟଲି ଏନ୍ଜୟ କରିବେ, ଆପ୍ରିସିଏଟ୍ କରିବେ। ଆଉ ମୁଁ ସିନସିୟରଲି ଅପିଲ କରୁଛି ସମସ୍ତ ସବୁ ଭିଜିଟର୍ସକୁ କୋଭିଡ ପ୍ରୋଟୋକଲ୍ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଆମେ ପାଳନ କରିବୁ। ଶିମିଳିପାଳ ଭିତରେ 5ଟା ଇକୋ ଟୁରିଜମ କମ୍ପ୍ଲେକ୍ସେସ୍ ଅଛି। ସେଥିରେ ନୂଆ କିଛି ଆଡ଼ିସନ୍ ଆମେ କରିଛୁ। କିଡ୍ସ ପାଇଁ ବି, ପିଲାମାନଙ୍କ ବି ଖେଳିବା ପାଇଁ କେତେଟା ଆଇଟମ୍ସ ଆମେ ଆଡ଼୍ କରିଛୁ। ତାପରେ କେତେଟା ଆଡ଼ଭେଞ୍ଚର ସ୍ପୋର୍ଟ ଖେଳିବା, ଟ୍ରି ୱାକ୍, କ୍ୟାନୋପି ୱାକ୍ और एक କମାଣ୍ଡର ଟାୱାର, ଏଭଳିଆ ଆଇଟମ୍ସ ବି ଆମେ କମ୍ପୋନେଣ୍ଟସ୍ ବି ଆମେ ଇନକ୍ଲୁଡ଼ କରିଛୁ।
ବାଲେଶ୍ୱର ଜିଲ୍ଲା ନୀଳଗିରି କୁଲଡିହା ଅଭୟାରଣ୍ୟ ମଧ୍ୟ ସୋମବାର ପର୍ଯ୍ୟଟକଙ୍କ ପାଇଁ ଖୋଲିଛି। ପ୍ରଥମ ଦିନରେ 26 ଜଣ ପର୍ଯ୍ୟଟକ ଆସିଥିଲେ। ସେମାନେ 5ଟି ଗାଡ଼ିରେ ଅଭୟାରଣ୍ୟ ବୁଲିଛନ୍ତି। ପର୍ଯ୍ୟଟକମାନଙ୍କୁ ବନ ବିଭାଗ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। କୁଲଡିହା ଅଭୟାରଣ୍ୟ ବୁଲିବା ପାଇଁ ପର୍ଯ୍ୟଟକମାନେ ଅଭୟାରଣ୍ୟ କାର୍ଯ୍ୟାଳୟ ତଥା ପର୍ଯ୍ୟଟନ ବିଭାଗର ୱେବସାଇଟ୍କୁ ଯାଇ ଟିକେଟ୍ ବୁକ୍ କରିପାରିବେ। ବାଲେଶ୍ୱରରୁ ଲୋକନାଥ ଦଳେଇ ଓ ଦୋଳଗୋବିନ୍ଦ ବାରିକଙ୍କ ସହିତ ରୁଦ୍ରରଞ୍ଜନ ସେଜପଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।